ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, OSSTET examination ପାଇଁ ଆପଣମାନେ ପ୍ରିପାରେସନ୍ କରୁଥିବେ ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଆ ଗ୍ରାମାରର ସମସ୍ତ MCQ question topic wise provide କରାଯିବ। ପ୍ରତ୍ୟେକ ଦିନ ଆପଣମାନେ ଗୋଟିଏ ଗୋଟିଏ ଟପିକ୍ ୱାଇଜ୍ MCQ question ପାଇପାରିବେ। ତ ପ୍ରତ୍ୟେକ ଦିନ ଗୋଟିଏ ଟପିକ୍ର ସମସ୍ତ MCQ question ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ ପରୀକ୍ଷା ପର୍ଯ୍ୟନ୍ତ। ତେବେ ନିହାତି ଭାବରେ ଯଦି ଆପଣମାନେ OSSTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଓଡ଼ିଆ ଗ୍ରାମାରର ସମସ୍ତ କଣ୍ଟେଣ୍ଟ ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରେ ରହିଛି, ଯାହାକି ଆପଣମାନେ ଦେଖିପାରିବେ, ଯାହାକି ଆପଣମାନଙ୍କର କଣ୍ଟେଣ୍ଟଟି କ୍ଲିୟର ହୋଇପାରିବ। ତେବେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ଯେ ପଦ ନିର୍ଣ୍ଣୟ ବା ପଦ ନିର୍ଣ୍ଣୟ କିପରି କରାଯାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆଲୋଚନାରେ ଆମେ ପଦ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ MCQ question ଗୁଡ଼ିକୁ ନେବା, ଏହି କୋଶ୍ଚିନ୍ ଗୁଡ଼ିକୁ ନେଇ ଆଲୋଚନା କରିବା। ତ ଆପଣମାନଙ୍କର ତିନୋଟି କୋଶ୍ଚିନ୍ ଏହି ଭିତରୁ ଆସିବ, ଯାହାକି ଆପଣମାନଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟକୁ ନେଇ ଆସିବ। ଆପଣଙ୍କୁ ତିନୋଟି ବାକ୍ୟ ଦିଆଯାଇଥିବ। ତିନୋଟି ବାକ୍ୟ ମଧ୍ୟରୁ ଆପଣଙ୍କୁ 3 ମାର୍କର କୋଶ୍ଚିନ୍ ପଚାରିବ ଏବଂ 3 ମାର୍କରେ ଆପଣମାନଙ୍କୁ ସେଠାରେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ନିର୍ଣ୍ଣୟ କରିବାକୁ ଦିଆଯାଇଥିବ, ଯାହାକି ଆପଣମାନଙ୍କର ପଦ ନିର୍ଣ୍ଣୟ। ତେବେ ଆମେ କେତେକ କୋଶ୍ଚିନ୍ ଏଠାରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ସେଠାରେ ଅବ୍ୟୟ, ସର୍ବନାମ, ବିଶେଷ୍ୟ, ବିଶେଷଣ ଏଗୁଡ଼ିକୁ ଆପଣମାନେ ନିର୍ଣ୍ଣୟ କରିବାକୁ ହେବ। ତ ଚାଲନ୍ତୁ ଦେଖିବା ଯେ ଆମର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ଆପଣମାନେ ଦେଖିଥିବେ ଯେ ପ୍ରଥମ କୋଶ୍ଚିନ୍ରେ ଆମର ରହିଛି ମହାନଦୀ ଓଡ଼ିଶାର ବଡ଼ ନଦୀ। ତ ମହାନଦୀ ଓଡ଼ିଶାର ବଡ଼ ନଦୀ, ଏଠାରେ ମହାନଦୀକୁ ରେଖାଙ୍କିତ କରାଯାଇଛି। ତ ରେଖାଙ୍କିତ ପଦଟି କ'ଣ? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। କ'ଣ ରହିବ ଯେ ଆପଣମାନଙ୍କର କୋଶ୍ଚିନ୍ର ଉତ୍ତର କ'ଣ ରହିବ? ତ ନିହାତି ଭାବରେ ମହାନଦୀକୁ ରେଖାଙ୍କିତ କରାଯାଇଛି। ମହାନଦୀ ଗୋଟିଏ ନଦୀର ନାମକୁ ବୁଝାଉଛି, ତେଣୁ ବିଶେଷ୍ୟ ପଦ। ଅଥବା ଯେକୌଣସି ନାମକୁ ବୁଝାଇଲେ ତାହା ହେଉଛି ବିଶେଷ୍ୟ ପଦ। ତ ଏଠାରେ ଉତ୍ତରଟି ରହିବ ଅପସନ୍ ନମ୍ବର ଏ, ବିଶେଷ୍ୟ ପଦ। ନେକ୍ସଟ ଆସିଲା ଆଷାଢ଼ ମାସରେ ରଥଯାତ୍ରା ହୁଏ। ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଆଷାଢ଼। ଅପସନ୍ ଗୁଡ଼ିକ ରହିଛି ଆମର ବିଶେଷଣ, ଅବ୍ୟୟ, ବିଶେଷ ବା ଏଇଟା ହେଉଛି ବିଶେଷ୍ୟ, ସର୍ବନାମ। ତ ଏଠାରେ ଆଷାଢ଼ ଗୋଟିଏ ମାସର ନାମ, ତେଣୁ ଆର ସଠିକ୍ ଉତ୍ତରଟି ହେଉଛି ସି, ବିଶେଷ। ଏହା ଗୋଟିଏ ମାସର ନାମକୁ ବୁଝାଉଛି, ତେଣୁକରି ଏହା ଗୋଟିଏ ବିଶେଷ ପଦ। ନେକ୍ସଟ, କାଳିଦାସ ଅଭିଜ୍ଞତା ଶକୁନ୍ତଳମ୍ ଭଳି ଚମତ୍କାର ନାଟକ ଲେଖିଛନ୍ତି। ଏଠାରେ ଚମତ୍କାର ପଦଟିକୁ ରେଖାଙ୍କିତ କରାଯାଇଛି, ଯାହାକି ଆପଣମାନଙ୍କର କ'ଣ ରହିବ ପଦ ମଧ୍ୟରେ? ସର୍ବନାମ, ବିଶେଷ୍ୟ, ବିଶେଷଣ ଏବଂ ଅବ୍ୟୟ। ତ ଚମତ୍କାର ପଦଟି ନାଟକ ପୂର୍ବରୁ ବ୍ୟବହୃତ ହୋଇଛି, ନାଟକ ପୂର୍ବରୁ ବ୍ୟବହୃତ ହୋଇଛି, ତେଣୁ ନାଟକ ସମ୍ପର୍କରେ ବା ନାଟକ ବିଷୟରେ ଅଧିକ କିଛି ଚମତ୍କାର ପଦଟି କହୁଛି। ତ କୌଣସି ପଦ ସମ୍ପର୍କରେ ଯେଉଁ ପଦଟି ଅଧିକ କିଛି ବର୍ଣ୍ଣନା କରିଥାଏ ବା କହିଥାଏ, ତାହାକୁ ଆମେ ବିଶେଷଣ ପଦ ବୋଲି କହିବା। ତ ଚମତ୍କାର ପଦଟି ଏଠି ବିଶେଷଣ ପଦ ହେବ। ତାର ସଠିକ ଉତ୍ତରଟି ହେଉଛି option number C. Option number C ଏଟାର ସଠିକ ଉତ୍ତର। ନେକ୍ସଟ ହେଉଛି କଣା ଲୋକକୁ ବାଟ ବତାଅ। କଣା ଲୋକକୁ ବାଟ ବତାଅ। ତ ଏଠାରେ କଣା ପଦରେ ରେଖାଙ୍କିତ କରାଯାଇଛି। ତ କଣା ପଦଟି କି ପଦ ହେବ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ କଣା ଲୋକଟିକୁ ବାଟ ବତାଅ, ଲୋକ ସମ୍ପର୍କରେ କଣା ପଦଟି ଅଧିକ କିଛି କହୁଛି, ଅଥବା ଲୋକ ପୂର୍ବରୁ କଣା ପଦଟି ବସି ଲୋକ ସମ୍ପର୍କରେ ଅଧିକ କିଛି ବର୍ଣ୍ଣନା କରୁଛି। ତେଣୁ ଏଠାରେ 4 ନମ୍ବରଟି ହେବ ଅପସନ୍ ନମ୍ବର ବି, ବିଶେଷଣ ପଦ, କାରଣ ଲୋକକୁ ଅଧିକ ବିଶେଷିତ କରୁଛି କଣା ପଦଟି। ତ 4 ନମ୍ବରର ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ, ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ। ତୁମେ ବିସ୍କୁଟ ଖାଇବାକୁ ଭଲ ପାଅ। ତ ଏଠାରେ ବିସ୍କୁଟ ପଦରେ ରେଖାଙ୍କିତ କରାଯାଇଛି। ତ ବିସ୍କୁଟ ପଦଟି କି ପଦ ହେବ? ତ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ ଏଠାରେ ବିସ୍କୁଟଟି ଗୋଟିଏ ବସ୍ତୁକୁ ବୁଝାଉଛି, ତେଣୁ ଯେକୌଣସି ବସ୍ତୁ ବୁଝେଇଲେ ସେ ହେବ ବସ୍ତୁବାଚକ ବିଶେଷ୍ୟ। ଅଥବା ଏଠାରେ ସଠିକ ଉତ୍ତରଟି ହେବ ବିଶେଷ୍ୟ, ଅଥବା ଅପସନ୍ ନମ୍ବର ଏ ଆର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ଭାଲୁମାନେ ବଣରେ ରହନ୍ତି। ଭାଲୁମାନେ ବଣରେ ରହନ୍ତି। ଏଠାରେ ଭାଲୁ ପଦଟିକୁ ରେଖାଙ୍କିତ କରାଯାଇଛି। ତ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ ଭାଲୁ ଗୋଟିଏ ପ୍ରାଣୀର ନାମକୁ ବୁଝାଉଛି, ପ୍ରାଣୀର ନାମକୁ ବୁଝାଉଛି, ତେଣୁ ଭାଲୁ ଗୋଟିଏ ବିଶେଷ୍ୟ ପଦ ହେବ। ତ ଅପସନ୍ ନମ୍ବର ଏ ଆର ସଠିକ ଉତ୍ତର। ନେକ୍ସଟ ରହିଛି ଚତୁର ଲୋକ ସବୁ ହାତେଇ ନେଲା। ଚତୁର ଲୋକ ସବୁ ହାତେଇ ନେଲା।
ଏଠାରେ ଚତୁର ପଦରେ ରେଖାଙ୍କିତ କରାଯାଇଛି, ଅଥବା ଚତୁର ପଦଟି ଲୋକ ଶବ୍ଦ, ସରି, ଲୋକ ପଦ ପୂର୍ବରୁ ବ୍ୟବହୃତ ହୋଇ ଲୋକ ସମ୍ପର୍କରେ ଅଧିକ କିଛି କହୁଛି। ତେଣୁ ଚତୁର ଲୋକ ଅଥବା ଲୋକ ସମ୍ପର୍କରେ ଚତୁର ପଦଟି ଅଧିକ କିଛି କହୁଛି, ଅଥବା ଯେଉଁ ପଦ ଅନ୍ୟ ଗୋଟିଏ ପଦକୁ ବିଶେଷିତ କରୁଛି ବା ଅନ୍ୟ ପଦ ସମ୍ପର୍କରେ ଅଧିକ କିଛି କହୁଛି, ତାହା ହେଉଛି ବିଶେଷଣ ପଦ। ତ 7 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ବିଶେଷଣ ପଦ। ଚତୁର ଗୋଟିଏ ବିଶେଷଣ ପଦ। ମାନବ ସମାଜନିଷ୍ଠ ପ୍ରାଣୀ। ମାନବ ହେଉଛି ସମାଜନିଷ୍ଠ ପ୍ରାଣୀ। ଏଠାରେ ମାନବ ପଦକୁ ରେଖାଙ୍କିତ କରାଯାଇଛି। ତ ମାନବ ପଦଟି କି ପଦ? ତ ଏଠାରେ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ଅବ୍ୟୟ ଏବଂ ସର୍ବନାମ। ତ ଏଠାରେ ମାନବ ଗୋଟିଏ ଜାତି, ଏଠାରେ ଗୋଟିଏ ମାନବ ଗୋଟିଏ ଜାତିକୁ ବୁଝାଉଛି। ତ ଏହା ଗୋଟିଏ ଜାତି ବିଶେଷ୍ୟ ପଦ। ତ ଏହା ହେଉଛି ଗୋଟିଏ ବିଶେଷ୍ୟ ପଦ। ତେଣୁ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନାରୀମାନେ ଗୃହଲକ୍ଷ୍ମୀ। ନାରୀମାନେ ଗୃହଲକ୍ଷ୍ମୀ। ତ ଏଠାରେ ନାରୀ ପଦକୁ ରେଖାଙ୍କିତ କରାଯାଇଛି। ତ ନାରୀ ଗୋଟିଏ ଜାତି ବିଶେଷ୍ୟ ପଦ, ଅଥବା ନାରୀ ଗୋଟିଏ ଜାତିକୁ ବୁଝାଉଛି, ଅଥବା ମନୁଷ୍ୟ ଜାତିର ଗୋଟିଏ ଅଂଶକୁ, ପାର୍ଟକୁ ବୁଝାଉଛି ନାରୀ। ତ ନାରୀ ଗୋଟିଏ ବିଶେଷ୍ୟ ପଦ ହେବ। ଏଠାରେ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଟପିକ୍ ୱାଇଜ୍ ଅଥବା OSSTETରେ ଆସୁଥିବା ଟପିକ୍ର ପ୍ରତ୍ୟେକ ଟପିକ୍ର MCQ ନେଇ ଆସିବୁ। ତେଣୁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଦୁଇଟା ପିଠାରେ ବାବୁନ ଖୁସି। ଦୁଇଟା ପିଠାରେ ବାବୁନ ଖୁସି। ତ ଏଠାରେ ଦୁଇଟାରେ ରେଖାଙ୍କିତ କରାଯାଇଛି। ତ ଦୁଇଟା ପିଠାରେ ବାବୁନ ଖୁସି। ତ ଏଠାରେ ଦୁଇଟାରେ ରେଖାଙ୍କିତ କରାଯାଇଛି। ତ ଏହା ବିଶେଷ୍ୟ, ସରି, ବି ନମ୍ବରର ଅପସନ୍ଟି ବିଶେଷଣ ହେବ। ଏଠାରେ ଭୁଲ କରାଯାଇଛି, ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ତେଣୁ ବିଶେଷଣ ଏବଂ ସର୍ବନାମ ଅବ୍ୟୟ ରହିଛି ଅପସନ୍ରେ। ତ ଦୁଇଟା ଗୋଟିଏ କ'ଣ ନା ଏହା ଗୋଟିଏ ସଂଖ୍ୟା ବିଶେଷ। ତ ସଂଖ୍ୟାକୁ ବୁଝାଉଛି, ଅଥବା ପିଠା ସମ୍ପର୍କରେ ଦୁଇଟା କିଛି ଅଧିକ କହୁଛି, ଅଥବା ପିଠାର ସଂଖ୍ୟାକୁ ବୁଝାଉଛି, ଅଥବା ପିଠା ସମ୍ପର୍କରେ ଅଧିକ କିଛି କହୁଛି, ଅଥବା ଯେଉଁ ପଦ ଅନ୍ୟ ପଦ ସମ୍ପର୍କରେ ଅଧିକ କିଛି ବର୍ଣ୍ଣନା କରେ, ତାହାକୁ ବିଶେଷଣ ପଦ ବୋଲି କହିବା ଆମେ। ତେଣୁ ନିହାତି ଭାବରେ ଏଠାରେ ଦୁଇଟା ଗୋଟିଏ ବିଶେଷଣ ପଦ ହେବ। ତ ଅପସନ୍ ନମ୍ବର ବି 10 ନମ୍ବରର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 11 ନମ୍ବର ଦେଖିବା, ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ। ତ ବର୍ତ୍ତମାନ ଏହାକୁ ଆମେ ମୁମ୍ବାଇ ବୋଲି ମଧ୍ୟ କହୁଛନ୍ତି। ତ ଚଳଚ୍ଚିତ୍ର ପ୍ରସ୍ତୁତି ପାଇଁ ବମ୍ବେ ପ୍ରସିଦ୍ଧ। ତ ଏଠାରେ ବମ୍ବେରେ ଆମର ରେଖାଙ୍କିତ କରାଯାଇଛି। ତ ଅପସନ୍ ଗୁଡ଼ିକ ଆମ ପାଖରେ ରହିଛି ବିଶେଷ୍ୟ, ସରି, ଡବଲ ବିଶେଷ୍ୟ ହୋଇଯାଇଛି। ଏଇଟା ହେଉଛି ବିଶେଷଣ ଏବଂ ସର୍ବନାମ, ଅବ୍ୟୟ। ତ ବିଶେଷ୍ୟ, ବିଶେଷଣ ଏବଂ ସର୍ବନାମ ମଧ୍ୟରୁ ଆମେ ସଠିକ୍ ଉତ୍ତରଟି ବାଛିବା ଯେ ଏହା କେଉଁ ପଦ। ତ ବମ୍ବେ ହେଉଛି ଗୋଟିଏ ବିଶେଷ୍ୟ ପଦ, କାରଣ ବମ୍ବେ ଗୋଟିଏ ସହରର ନାମ। ତେଣୁ ଯେକୌଣସି ସ୍ଥାନ ବା ଜାଗା ବା ବ୍ୟକ୍ତି, ବସ୍ତୁର ନାମକୁ ବୁଝେଇଲେ ଆମେ ତାକୁ ବିଶେଷ୍ୟ ପଦ ବୋଲି ମଧ୍ୟ କହିଥାଉଛନ୍ତି। ତେଣୁ ବମ୍ବେ ଗୋଟିଏ ହେଉଛି କ'ଣ? ସହରର ନାମ। ତେଣୁ ବମ୍ବେ ଏଠାରେ ଗୋଟିଏ ବିଶେଷ୍ୟ ପଦ। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ଆମର ଜନ୍ମଭୂମି। ତ ଭାରତ ଗୋଟିଏ ଦେଶର ନାମକୁ ବୁଝାଉଛି। ତ ଭାରତରେ ରେଖାଙ୍କିତ କରାଯାଇଛି। ତେଣୁ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ପଦ ମଧ୍ୟରୁ ଏଠାରେ ସଠିକ୍ ଉତ୍ତରଟି ରହିବ ବିଶେଷ୍ୟ ପଦ। ତ ଭାରତ ଗୋଟିଏ ବିଶେଷ୍ୟ ପଦ, କାରଣ ଭାରତ ଗୋଟିଏ ଦେଶର ନାମକୁ ବୁଝାଉଛି। ଭାରତ ଗୋଟିଏ ଦେଶର ନାମ। ତେଣୁ ଯେକୌଣସି ନାମକୁ ବୁଝାଇଲେ ଆମେ ତାକୁ ବିଶେଷ୍ୟ ପଦ ବୋଲି କହିବା। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ଆମେ, କେଉଁଟା ତମ ସାଇକେଲ? ତ ଏଠାରେ ତମ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଏଠାରେ ତମ ଶବ୍ଦଟି କେଉଁ ପ୍ରକାର ପଦ? ତ ତମ ଶବ୍ଦଟି ଏଠାରେ କେଉଁ ପ୍ରକାର ଶବ୍ଦ? ଯଦି ଆମେ ବିଚାର କରିବା ଅପସନ୍ ନମ୍ବର ବିକୁ, ତମ ଶବ୍ଦଟି ସାଇକେଲ ପୂର୍ବରୁ ବସିଛି, ଅଥବା ଏହା କାହା ସାଇକେଲ? ତ ଉତ୍ତରରେ ଆସେ ତମ। ତ ସାଇକେଲ ସମ୍ପର୍କରେ ଅଧିକ କିଛି ତମ ପଦଟି ଲାଗି ସାଇକେଲ ବିଷୟରେ ଅଧିକ କିଛି କହୁଛି, ଅଥବା ଯେତେବେଳେ ସାଇକେଲକୁ ଆମେ ସାଇକେଲଟି କାହାର, ତ ଉତ୍ତର ଆସେ ତମର। ତ ନିହାତି ଭାବରେ ସାଇକେଲ ପଦ ପୂର୍ବରୁ ତମ ଶବ୍ଦଟି ବସି ସାଇକେଲ ସମ୍ପର୍କରେ ଅଧିକ କିଛି କହୁଛି। ତେଣୁ ଏଠାରେ ସାଇକେଲ ପୂର୍ବରୁ ତମ ଶବ୍ଦଟି ଯେଉଁ ବସି, ତମ ପଦଟି ଏଠାରେ କ'ଣ ହେବ ନା ଗୋଟିଏ ବିଶେଷଣ ପଦ। ତ ନେକ୍ସଟ ଦେଖିବା ଆମେ 14 ନମ୍ବର କୋଶ୍ଚିନ୍ଟି ଦେଖିବା। 14 ନମ୍ବର କୋଶ୍ଚିନ୍ରେ ସେ କଥା ତମେ ଜାଣିବ, ସେ କଥା ତମେ ଜାଣିବ। ତ ଏଠାରେ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଠାରେ ସେ ପଦରେ ରେଖାଙ୍କିତ କରାଯାଇଛି। ତ 14 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ବିଶେଷଣ ପଦ। କାରଣ କଥା ପୂର୍ବରୁ ସେ ଲାଗିଛି। କେଉଁ କଥା ନା ସେଇ କଥା। ତ ସେଇ କଥା ସମ୍ପର୍କରେ, କଥା ପୂର୍ବରୁ ସେ କଥା ସମ୍ପର୍କରେ ଅଥବା କଥା ବିଷୟରେ ସେ ପଦଟି ଅଧିକ କିଛି କହୁଛି ଅଥବା ପୂର୍ବ ସୂଚନା କିଛି ପ୍ରଦାନ କରୁଛି। ସେ କଥା ତମେ ଜାଣିଥିବ ବା ଜାଣିବ। ତ ନିହାତି ଭାବରେ କଥା ପୂର୍ବରୁ ସେ ପଦଟି ଲାଗିଛି ଅଥବା କଥାକୁ ସେ ପଦଟି ଅଧିକ ବିଶେଷିତ କରୁଛି। ତେଣୁ ଏହା ଗୋଟିଏ ବିଶେଷଣ ପଦ। ଏଇଟା ମୋ ନିଜ କଲମ, ଏଇଟା ମୋ ନିଜ କଲମ। ତ 15 ନମ୍ବରର ଅପସନ୍ ଗୁଡ଼ିକ ରହିଛି, କଲମରେ ରେଖାଙ୍କିତ କରାଯାଇଛି। ତ ଦେଖିବେ ନେବା ଆମେ ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି। ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଏ ବିଶେଷ୍ୟ, ବି ବିଶେଷଣ, ସି ସର୍ବନାମ, ଡି ଅବ୍ୟୟ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, କାରଣ କଲମ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା, 16 ନମ୍ବର କ୍ୱେଶ୍ଚିନ୍, ବେବି ଜଣେ ଭଲ ଗୃହିଣୀ। ତ ଏଠାରେ ଭଲ ପଦଟିକୁ ରେଖାଙ୍କିତ କରାଯାଇଛି। ତ ଅପସନ୍ ଗୁଡ଼ିକ ଆମର ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ପଦ। ତ ଗୃହିଣୀ ପଦ ପୂର୍ବରୁ ଭଲ ପଦଟି ବ୍ୟବହୃତ ହୋଇ ଗୃହିଣୀ ପଦ ସମ୍ପର୍କରେ ଅଧିକ କିଛି କହୁଛି। ତ ନିହାତି ଭାବରେ ଏଠାରେ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଉତ୍ତର। ଏହା କ'ଣ ଗୋଟିଏ ବିଶେଷଣ ପଦ। ଅଥବା 16 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା ଆମେ, କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। କୋଣାର୍କର କାରୁକାର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ କୋଣାର୍କ ଗୋଟିଏ ମନ୍ଦିରର ନାମ ଅଥବା ଏହା ଗୋଟିଏ ମନ୍ଦିରର ନାମକୁ ବୁଝାଉଛି। ତ ନିହାତି ଭାବରେ ଯେକୌଣସି ନାମକୁ ବୁଝେଇଲେ ଆମେ ତାହାକୁ ବିଶେଷ୍ୟ ପଦ ବୋଲି କହିବା। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 18 ରହିଛି, ମାଛମାନେ ଜଳଚର। ତ ମାଛ ପଦରେ ଏଠାରେ ରେଖାଙ୍କିତ କରାଯାଇଛି। ତ ଅପସନ୍ ଗୁଡ଼ିକ ଆମର ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ 18ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, କାରଣ ମାଛ ଗୋଟିଏ ଜଳଚର ଜୀବମାନଙ୍କର ନାମକୁ ବୁଝାଉଛି। ତେଣୁ ଏହା ଗୋଟିଏ ବିଶେଷ୍ୟ ପଦ। ନେକ୍ସଟ ଦେଖିବା ଆମେ 19 ନମ୍ବରଟି କ'ଣ ରହିଛି, ଘର ଆଗରେ ଅଳିଆ କମାଅ ନାହିଁ, ସରି, ଏଠି ଜମାଅ ନାହିଁ, ଏଟା କମାଅ ନାହିଁ ହେଇଯାଇଛି, ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ତ ଘର ଆଗରେ ଅଳିଆ ଜମାଅ ନାହିଁ। ତ ଅପସନ୍ ଗୁଡ଼ିକ ମଧ୍ୟ ରହିଛି ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ଏବଂ ଆମର ଏଠାରେ ଅଳିଆ ପଦରେ ରେଖାଙ୍କିତ କରାଯାଇଛି। ତ ଅଳିଆ ଗୋଟିଏ ବସ୍ତୁର ନାମକୁ ବୁଝାଉଛି ବା ଆବର୍ଜନାର ନାମକୁ, ଗୋଟେ ଯେକୌଣସି ଗୋଟେ ବସ୍ତୁ, ମାନେ ଅଳିଆ କହିଲେ କ'ଣ ଗୋଟେ ବସ୍ତୁକୁ ହିଁ ବୁଝାଉଛି ନା। ଅଳିଆ ଯାକ କେତେ ଗୁଡ଼ିଏ ବସ୍ତୁକୁ ମିଶିକିରି ହେଇଛି, ମାନେ କାଗଜ ଟୁକୁରା ଏସବୁ ମିଶିକି ହେଇଛି। ତେଣୁ ଏହା ଗୋଟିଏ ମଧ୍ୟ ଗୋଟେ ବସ୍ତୁ ଗୁଡ଼ିକ। ତେଣୁ ଅଳିଆ ଗୋଟିଏ କ'ଣ ହେବ? ବିଶେଷ୍ୟ ପଦ। ତ ଏହାର ସଠିକ୍ ଉତ୍ତର ରହୁଛି ଅପସନ୍ ନମ୍ବର ଏ, ବିଶେଷ୍ୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା ଆମେ 20 ନମ୍ବର, 30 ଟଙ୍କାରେ ଏକ କଲମଟି କିଣିଛି। 30 ଟଙ୍କାରେ ଏକ କଲମଟି କିଣିଛି। ତ ଏଠାରେ 30 ଗୋଟିଏ କ'ଣ ପରିମାଣ ସୂଚକ ପଦ। ତ ଯେତେବେଳେ ପରିମାଣ ସୂଚକ ପଦ ଆସେ, ସେତେବେଳେ ତାହା ଗୋଟେ ପରିମାଣ ସୂଚକ ପଦ ଗୁଡ଼ିକ ଆମର ବିଶେଷଣ ପଦରେ ଯାଉଛନ୍ତି। ତେଣୁ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ଏବଂ ଅପସନ୍ ଗୁଡ଼ିକ ଥିଲେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ପଦ ଥିଲେ, କିନ୍ତୁ ଏଠାରେ 30 ଟଙ୍କାକୁ ରେଖାଙ୍କିତ କରାଯାଇଛି, 30କୁ ରେଖାଙ୍କିତ କରାଯାଇଛି। ଏହା ଗୋଟିଏ ପରିମାଣ ସୂଚକ ପଦ ବା ସଂଖ୍ୟା ବିଶେଷ ପରିମାଣ ସୂଚାଉଛି, ଗୋଟିଏ କଲମର ପରିମାଣକୁ ସୂଚାଉଛି ବା ତାର ମୂଲ୍ୟକୁ ସୂଚାଉଛି। ତେଣୁ ଏହା ଗୋଟିଏ ବିଶେଷଣ ପଦ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣି ପିଇବ ଛାଣି। ଏଠାରେ ପାଣି ପଦ ରେଖାଙ୍କିତ କରାଯାଇଛି, କିନ୍ତୁ ଆପଣମାନଙ୍କୁ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ପଦ ମଧ୍ୟରୁ ଆପଣମାନଙ୍କୁ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଏହା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ତ ନିହାତି ଭାବରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ତୁମେ ବା ସେ କେହି ଏ କାମକୁ ଯୋଗ୍ୟ ନୁହଁ। ତୁମେ ବା ସେ ଏହି କାମକୁ ଯୋଗ୍ୟ ନୁହଁ। ତ ଅପସନ୍ ଗୁଡ଼ିକ ରହିଛି ବିଶେଷଣ, ସରି, ଏଠି ବିଶେଷ୍ୟ ଗୋଟେ ହେବା କଥା, ଡବଲ ବିଶେଷଣ ହେଇଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ଅନ୍ୟ ଗୋଟେ ମଧ୍ୟ ରହିଯାଇଛି, ସରି। ତ ଡି ନମ୍ବର ଅପସନ୍ଟି ରହିଛି ଅବ୍ୟୟ। ତେଣୁ ନିହାତି ଭାବରେ ବା, କିନ୍ତୁ, ବା, ଅଥବା ଏ ଶବ୍ଦ ଗୁଡ଼ିକ ହେଉଛି ଆମର ଅବ୍ୟୟ ପଦ। ତେଣୁ ବା ଏଠାରେ ଗୋଟିଏ ଅବ୍ୟୟ ପଦ, ଏଠି ଅପସନ୍ରେ ନାହିଁ, କରେକ୍ସନ୍ କରିନେବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 23 ନମ୍ବର, ରାମ ଓ ଶ୍ୟାମ ଦୁଇ ବନ୍ଧୁ। ରାମ ଓ ଶ୍ୟାମ ଦୁଇ ବନ୍ଧୁ, ଏଠାରେ ଓ ପଦଟିକୁ ରେଖାଙ୍କିତ କରାଯାଇଛି। ତ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ଓ ଗୋଟିଏ ସଂଯୋଜକ ଅବ୍ୟୟ, ତେଣୁ ଓ କୁ ଆମେ ଏଠାରେ ସଂଯୋଗ ଅବ୍ୟୟ କହିବା, କାରଣ ରାମ ଓ ଶ୍ୟାମ ଦୁଇ ବନ୍ଧୁ ଏଠାରେ ଯୋଡ଼ିଛି ରାମ ଓ ଶ୍ୟାମକୁ, ତେଣୁ ଏହା ଗୋଟିଏ ଅବ୍ୟୟ ପଦ, ଏହାକୁ ସଂଯୋଜକ ଅବ୍ୟୟ ମଧ୍ୟ କୁହାଯାଏ। ତେଣୁ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତାଙ୍କ ବିନା ଏ କାମ କେହି କରିବେ ନାହିଁ। ତାଙ୍କ ବିନା ଏ କାମ କେହି କରିବେ ନାହିଁ। ତ ଏଠାରେ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ। ଏଠାରେ ଟିକେ ଭୁଲ ରହିଯାଇଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ନେକ୍ସଟ ରହିଛି ଅବ୍ୟୟ। ତେଣୁ ଏଠାରେ ମଧ୍ୟ ଏହାର ବିନା ଗୋଟିଏ ଅବ୍ୟୟ ପଦ। ତାଙ୍କ ବିନା ଏ କାମ କିଏ କରିପାରିବ ନାହିଁ। ତ ବିନା ଗୋଟିଏ ଅବ୍ୟୟ ପଦ, କିମ୍ବା, କିନ୍ତୁ, ଅବା, ଅଥବା, ବିନା ଏସବୁ ଗୋଟିଏ ଗୋଟିଏ ଅବ୍ୟୟ ପଦ। ତେଣୁ ବିନା ଏଠାରେ ଗୋଟିଏ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 25 ନମ୍ବର, ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ। ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ। ତ ଏଠାରେ ଛୋଟା ପଦଟିକୁ ରେଖାଙ୍କିତ କରାଯାଇଛି। ତେ ସାଙ୍ଗ ପୂର୍ବରୁ ଛୋଟା ପଦଟି ରହି ସାଙ୍ଗ ସମ୍ପର୍କରେ ଅଧିକ କିଛି, ସାଙ୍ଗଟି କିପରି ନା ଛୋଟା। ତ ସାଙ୍ଗ ପୂର୍ବରୁ ଛୋଟା ପଦଟି ବସି ସାଙ୍ଗ ବିଷୟରେ ଅଧିକ କିଛି କହୁଛି, ତେଣୁ ଏହା ବିଶେଷଣ ପଦ। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଡ଼ା ଫଳ କିଏ ଖାଇବ? ତ ଏଠାରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ସରି, ବାରମ୍ବାର ଭୁଲ ହୋଇଯାଇଛି ଟାଇପ୍ କରିବାରେ। ଏଠି ଏଇଟା ସର୍ବନାମ ଏବଂ ଲାଷ୍ଟରେ ରହିଛି ଅବ୍ୟୟ। ତେଣୁ ଆମେ ଦେଖିବା ଯେ ସଡ଼ା ଫଳ କିଏ ଖାଅ ନାହିଁ ବା ସଡ଼ା ଫଳ କିଏ ଖାଅ ନାହିଁ। ଏଠାରେ ସଡ଼ା ପଦଟି ଫଳ ପୂର୍ବରୁ ବସି ଫଳ ସମ୍ପର୍କରେ ଅଧିକ କିଛି କହୁଛି ବା ଫଳକୁ ଅଧିକ ବିଶେଷିତ କରୁଛି। ତେଣୁ ସଡ଼ା ପଦଟି ଏଠାରେ ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା, ସମାଜରେ ଚାତର କାଢ଼ିବା ଭଲ ନୁହେଁ। ସମାଜରେ ଚାତର କାଢ଼ିବା ଭଲ ନୁହେଁ। ତ ଏଠାରେ 27 ନମ୍ବର କୋଶ୍ଚିନ୍ର ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ ଏଠାରେ ଚାତର ଗୋଟିଏ ବିଶେଷ୍ୟ ପଦ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ବକ୍ତାଙ୍କ ପାଣ୍ଡିତ୍ୟ ଭଲ ଲାଗିଲା। ବକ୍ତାଙ୍କ ପାଣ୍ଡିତ୍ୟ ଆମକୁ ଭଲ ଲାଗିଲା। ତ ଏଠାରେ ଭଲ ଲାଗିବାଟା ଗୋଟେ କ'ଣ ନା ଭଲ ଲାଗିବା ଗୋଟେ କ୍ରିୟା, ଭଲ ଲାଗିଲା ମୋତେ। ତ ଏହା ଗୋଟିଏ କ୍ରିୟା ବିଶେଷ୍ୟ ହେବ ଆମର। ତ ବକ୍ତାଙ୍କ ପାଣ୍ଡିତ୍ୟ ଭଲ ଲାଗିଲା। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। 27 ନମ୍ବର, ସରି, 28 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ବିଶେଷ୍ୟ। ବକ୍ତାଙ୍କ ପାଣ୍ଡିତ୍ୟ ଭଲ ଲାଗିଲା। ତ ଅପସନ୍ ନମ୍ବର ଏହାର ସଠିକ୍ ଉତ୍ତର। ନେକ୍ସଟ 29 ନମ୍ବର କୋଶ୍ଚିନ୍ଟି ରହିଛି, ତୁମେ କେବଳ ଖାଇବା ଜାଣିଛ, ଆଉ କିଛି ଜାଣିନା। ତ ଏଠାରେ ଆଉ ପଦଟିରେ ରେଖାଙ୍କିତ କରାଯାଇଛି। ତ ଆଉ ପଦଟି ଗୋଟିଏ ଅବ୍ୟୟ ପଦ, କାରଣ ଏହା ଦୁଇଟି ବାକ୍ୟକୁ ସଂଯୋଗ କରୁଛି ବା ଏହା ଗୋଟେ ସଂଯୋଜକ ଅବ୍ୟୟ। ଆଉ କିଛି ଜାଣିନା। ତ ତୁମେ କେବଳ ଖାଇବା ଜାଣିଛ, ଆଉ କିଛି ଜାଣିନା। ସରି, ଏଇଟା ସଂଯୋଗ ଅବ୍ୟୟ ନୁହେଁ, କିନ୍ତୁ ଏହା ଗୋଟିଏ ଅବ୍ୟୟ ପଦ। ତ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ତ ଆଉ ପଦଟି କି ପ୍ରକାର ଅବ୍ୟୟ ପଦ। ତ ନିହାତି ଭାବରେ ଏହା ଗୋଟେ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ ଅଛି, ସେ ସ୍କୁଲ ଯାଏ ମାତ୍ର ପାଠ ପଢ଼େ ନାହିଁ। ସେ ସ୍କୁଲ ଯାଏ ମାତ୍ର ପାଠ ପଢ଼େ ନାହିଁ। ଅଥବା ଏଠାରେ ମାତ୍ର ପଦରେ ରେଖାଙ୍କିତ କରାଯାଇଛି। ତେଣୁ ଏହା ବିଶେଷ୍ୟ, ବିଶେଷଣ, ସର୍ବନାମ ବା ସର୍ବବାସ ହୋଇଯାଇଛି, ସର୍ବନାମ, ଅବ୍ୟୟ। ତେଣୁ ଏଠାରେ ବିଶେଷ୍ୟ, ସରି, ରେଖାଙ୍କିତ ପଦଟି ଗୋଟିଏ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନରେଶ ଧୁଇଁ କିନ୍ତୁ ସୁରେଶ ସେହିପରି ନୁହେଁ। ତ ସେହିପରି, ତ ଏଠାରେ ମଧ୍ୟ ସେହିପରି, ସେହିପରି ବୋଲେ କେଉଁପରି ନା ଧୁଇଁ ନୁହେଁ। ତ ଏଠାରେ ଯେଉଁ ଆମର 33 ନମ୍ବରର ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ। ତ ଏଠାରେ ସେହିପରି, ଯେପରି, ସେପରି, ସେହିପରି ଏହି ପଦ ଗୁଡ଼ିକ ହେଉଛି ଅବ୍ୟୟ ପଦ। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା।
32 ନମ୍ବର, ଯେତେ ଚାହୁଁଛୁ ସେତେ ନେ ବା ନିଅ। ବିଶେଷ୍ୟ ସର୍ବନାମ, ଡବଲ ସର୍ବନାମ ହେଇଯାଇଛି, ସରି, ବାରମ୍ବାର ଭୁଲ ହୋଇଛି। ବିଶେଷ୍ୟ, ସର୍ବନାମ, ଅବ୍ୟୟ ଏବଂ ବିଶେଷଣ ପଦ ରହିବା କଥା, କିନ୍ତୁ ଏଠାରେ ବିଶେଷ୍ୟ ବିଶେଷଣ ବଦଳରେ ସର୍ବନାମ ହୋଇଯାଇଛି। ବିଶେଷ୍ୟ, ବିଶେଷଣ, ସର୍ବନାମ ଓ ଅବ୍ୟୟ। ସେ ତ ଏଠାରେ ଯେତେ ଚାହୁଁଛ ସେତେ ନିଅ, ତ ସେତେ ପଦରେ ଯେତେ, ସେତେ, ତ ଏଗୁଡ଼ିକ ହେଉଛି ଅବ୍ୟୟ ପଦ। ତେଣୁ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ, ସେ ମୋତେ ଘନ ଘନ ପ୍ରଶ୍ନ କଲେ। ସେ ମୋତେ ଘନ ଘନ ପ୍ରଶ୍ନ କଲେ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଏଠାରେ 33 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଘନ ଘନ ଶବ୍ଦଟି କି ପ୍ରକାର ଶବ୍ଦ, ସରି, ପଦ? ତ 33 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଏଠାରେ ଅପସନ୍ ନମ୍ବର ଡି, ଘନ ଘନ। ତ ଘନ ଘନ ହେଉଛି ଅପସନ୍ ନମ୍ବର ଡି ଅବ୍ୟୟ ପଦ, କାରଣ ଘନ ଘନ, ଫର ଫର ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହିଁକି ତାଙ୍କୁ ବାରମ୍ବାର ବିରକ୍ତ କରୁଛୁ? ତ ଏଠାରେ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଶେଷଣ, ବିଶେଷ୍ୟ, ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ପଦ। ତେଣୁ କ୍ଷମା କରିବେ, ବାରମ୍ବାର ପ୍ରିଣ୍ଟ ମିଷ୍ଟେକ୍ ହୋଇଛି, କ୍ଷମା ଦେବେ। ବିଶେଷଣ, ତ ମୁଁ ଯେଉଁ ୱାର୍ଡ଼ କହୁଛି ସେ ୱାର୍ଡ଼ ଉପରେ ଆପଣ ଧ୍ୟାନ ଦେବେ ଯେ ଏଇଟା ହେବ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ପଦ। ତାଙ୍କୁ ପଦଟି ଏଠାରେ ଗୋଟିଏ ସର୍ବନାମ ପଦ, କାରଣ ନାମବାଚକ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଛି ତାଙ୍କୁ ପଦଟି, ତେଣୁ ଏହା ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ସେ କାଠ ଆଣିଲା ପୁଣି, ସେ କାଠ ଆଣିଲା ପୁଣି ପତ୍ର ଆଣିଲା। ତ ଏଠାରେ ପୁଣି ଶବ୍ଦଟି କି ପ୍ରକାର ଶବ୍ଦ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ନେକ୍ସଟ ରହିଲା, ଚାଲିବା ସହଜ ଅଥଚ ଦୌଡ଼ିବା କଷ୍ଟ। ଚାଲିବା ସହଜ ଅଥଚ ଦୌଡ଼ିବା କଷ୍ଟ। ତ ଏଠାରେ ଅଥଚ ଶବ୍ଦଟି କି ପ୍ରକାର ଶବ୍ଦ? ଅଥଚ ଶବ୍ଦଟି କି ପ୍ରକାର ଶବ୍ଦ? ତ ଏଠାରେ ଅଥଚ ଶବ୍ଦଟି ଗୋଟିଏ ଅବ୍ୟୟ ପଦ, ଅବ୍ୟୟ ପଦ। ତ ବିଶେଷ୍ୟ ବିଶେଷଣ ହେବନି କିମ୍ବା ସର୍ବନାମ ପଦ ହେବନି, ଏହା ଗୋଟିଏ ଅବ୍ୟୟ ପଦ ହେବ। ତେଣୁ ଅଥଚ ଗୋଟିଏ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେତାଙ୍କ ଉତ୍ସାହରେ ଆମେ ସବୁ ମାତିଗଲୁ। ନେତାଙ୍କ ଉତ୍ସାହରେ ଆମେ ସବୁ ମାତିଗଲୁ। ତ ଉତ୍ସାହରେ ପଦଟି କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ 37 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଏହା ଗୋଟିଏ ବିଶେଷ୍ୟ ପଦ, କାରଣ ଏହା କ୍ରିୟା ବିଶେଷ ପଦ, ଗୋଟେ କ୍ରିୟା ବିଶେଷ ପଦ, ବିଶେଷ୍ୟ ପଦ। ତ ଅପସନ୍ ନମ୍ବର ଏହାର ସଠିକ୍ ଉତ୍ତର। ଶିବାନୀକୁ ଭଲ ଖେଳ ଜଣା। ଶିବାନୀକୁ ଭଲ ଖେଳ ଜଣା। ତ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଖେଳ ଶବ୍ଦଟି ଏକ ପ୍ରକାର ବିଶେଷ୍ୟ ପଦ। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି 39, ସୂର୍ଯ୍ୟବଂଶରେ ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ବୋଲି ଏହା କି ପ୍ରକାର ପଦ ହେବ? ତ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ 39 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଅବ୍ୟୟ। ତ ବୋଲି ଶବ୍ଦଟି ଗୋଟିଏ, ସରି, ବୋଲି ପଦଟି ଗୋଟିଏ ଅବ୍ୟୟ ପଦ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ରହିଛି, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ଏଠି ସହିତ ଶବ୍ଦଟି କି ପ୍ରକାର ଶବ୍ଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ସରି, ଏଠି ଅବ୍ୟୟଟି ଦେଇନାହିଁ। ତ ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ତ 40 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯାହାକି ଅବ୍ୟୟ। ତେଣୁ କରେକ୍ସନ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 41 ନମ୍ବର, ମୁନା ଭଲ ଲେଖିପାରେ। ମୁନା ଭଲ ଲେଖିପାରେ। ତ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଲେଖିପାରେ ଶବ୍ଦଟି କି ପ୍ରକାର ଶବ୍ଦ ହେବ? ତ 41 ନମ୍ବର ହେବ ଏ, ଗୋଟିଏ ବିଶେଷ୍ୟ ପଦ। ଲେଖିପାରେ ଅର୍ଥାତ ଲେଖିବା ଗୋଟିଏ କ୍ରିୟାର ନାମକୁ ବୁଝାଉଛି। ତେଣୁ ଏଠାରେ ଅପସନ୍ ନମ୍ବର ଏ ଆର ସଠିକ୍ ଉତ୍ତର। ନେକ୍ସଟ ରହିଛି 42 ନମ୍ବର କ୍ୱେଶ୍ଚିନ୍ ଅଛି, ରାଧାନାଥ ଆଧୁନିକତାର ବାର୍ତ୍ତାବହ। ତ ଆଧୁନିକତାର ବାର୍ତ୍ତାବହ, ତ 42 ନମ୍ବରର ସଠିକ୍ ଉତ୍ତର ହେଉଛି ଏହା ଗୋଟିଏ ବିଶେଷ୍ୟ ପଦ, କାରଣ ଆଧୁନିକତାର ବାର୍ତ୍ତାବହ, ଆଧୁନିକତା ଗୋଟିଏ ମାନେ ଯୁଗ ଏଭଳି କିଛି ଅର୍ଥକୁ ବୁଝାଉଛି। ତେଣୁ ଆଧୁନିକତା ଗୋଟିଏ ବିଶେଷ୍ୟ ପଦ, ଅପସନ୍ ନମ୍ବର ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଲା, ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ତ 43 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଗୋଟେ ଅବସ୍ଥାକୁ ବୁଝାଉଛି। କି ଅବସ୍ଥା ନା ଆର୍ଥିକ ଅବସ୍ଥା। ତ ବିଶେଷ୍ୟ ପଦକୁ ବୁଝାଉଛି ଏହା। ତ ଆର୍ଥିକ ପଦରେ ରେଖାଙ୍କିତ କରାଯାଇଛି, ଏହା ବିଶେଷ୍ୟ ପଦ। ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ 45 ନମ୍ବର କ୍ୱେଶ୍ଚନ୍ ଦେଖ, ବେଳ ଗଲାଣି ତଥାପି ଗାଡ଼ି ମିଳିଯାଇପାରେ। ତ ତଥାପି ଶବ୍ଦଟି ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ ପଦ? ତ ନିହାତି ଭାବରେ ଆମର 43 ନମ୍ବର, ସରି, 44 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅବ୍ୟୟ। କାରଣ ଏଠି କ'ଣ ଅଛି ନା ତଥାପି ଅଛି। ତଥାପି ପଦଟି ଗୋଟିଏ ଅବ୍ୟୟ ପଦ, ତେଣୁ ଏହା ଅବ୍ୟୟ। ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି 45 ନମ୍ବର କ୍ୱେଶ୍ଚିନ୍, ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି। ତ ସହିତ ଶବ୍ଦଟି କି ପ୍ରକାର ଶବ୍ଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ 45 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଅବ୍ୟୟ ପଦ। ଏହା ଗୋଟିଏ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନିଜର ରାଜ୍ୟ ଦାନ କରିଥିଲେ। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନିଜର ରାଜ୍ୟ ଦାନ କରିଥିଲେ। ତ 46 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସର୍ବନାମ। କାରଣ ନିଜର, ଅତଏବ ଏଠାରେ ହରିଶ୍ଚନ୍ଦ୍ର ବଦଳରେ ତାଙ୍କର ନିଜର, ମାନେ ନିଜରଟା ବ୍ୟବହାର ହୋଇଛି। ଏହା ଗୋଟିଏ ସର୍ବନାମ ପଦ। ନିଜର, ତାଙ୍କର, ସେ, ଏଭଳି ପଦ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ସର୍ବନାମ ପଦ। ତେଣୁ ନିଜର ପଦଟି ଏଠି ଗୋଟିଏ ସର୍ବନାମ ପଦ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ନାହିଁ। ଯେ ଏଠାରେ କି ପ୍ରକାର ପଦ? ତ ଅପସନ୍ ଗୁଡ଼ିକ ରହିଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତେଣୁ 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ସି, ସର୍ବନାମ। ଯେ ହେଉଛି ଗୋଟିଏ ସର୍ବନାମ। ଯେ, ସେ, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସର୍ବନାମ ପଦ। ତେଣୁ ଏଠାରେ ଅପସନ୍ ନମ୍ବର ସି ସଠିକ୍ ଉତ୍ତର। ନେକ୍ସଟ ରିପିଟ୍ ହେଇଯାଇଛି, ଯେଉଁମାନେ ପରର ଉପକାର କରନ୍ତି ସେମାନଙ୍କର ଯଶ ରହେ। ତ ଏଠାରେ ମଧ୍ୟ 48 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ସି ରହିଛି। କାରଣ ସେମାନଙ୍କର ଅଥବା ସେମାନଙ୍କର ଗୋଟିଏ, ସେମାନଙ୍କର ପଦଟି ଗୋଟିଏ ସର୍ବନାମ ପଦ। ତେଣୁ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ ରହିଛି, ଜ୍ଞାନୀ ଲୋକ ସମ୍ମାନ ଲାଭ କରନ୍ତି। ତ ଲୋକ ପୂର୍ବରୁ ଜ୍ଞାନୀ ପଦଟି ବସି ଲୋକ ସମ୍ପର୍କରେ ଅଧିକ କିଛି କହୁଛି। ତେଣୁ 49 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ବିଶେଷଣ ପଦ। ନେକ୍ସଟ ଲାଷ୍ଟ ନମ୍ବର, ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଅଳ୍ପ ଜିନିଷରେ ଚଳିବାକୁ ଚେଷ୍ଟା କର। ତ ଏଠାରେ ଅଳ୍ପ ପଦ ପୂର୍ବରୁ ରେଖାଙ୍କିତ, ସରି, ଅଳ୍ପ ପଦରେ ରେଖାଙ୍କିତ କରାଯାଇଛି। ତ ଜିନିଷ ପୂର୍ବରୁ ଅଳ୍ପ ଶବ୍ଦଟି ବସି ଜିନିଷର ପରିମାଣକୁ ସୂଚାଉଛି। ତେଣୁ କୌଣସି ଜିନିଷ ସମ୍ପର୍କରେ ବା ଅଳ୍ପ କି ବହୁତ ଅଧିକ ତାର ପରିମାଣକୁ ସୂଚାଉଛି। ତେଣୁକରି ଏହା ଗୋଟିଏ ବିଶେଷଣ ପଦ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଏଇଭଳି ପ୍ରତ୍ୟେକ ଟପିକ୍ ୱାଇଜ୍ OSSTET ପାଇଁ ଓଡ଼ିଆ ଗ୍ରାମାରର MCQ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।